ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣ ସମସ୍ତେ ଭଲରେ ଥିବେ। ଆଉ କହି ରଖିବି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି ଯେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭିଡ଼ିଓଟି ମାନେ କେମିତି ବନେଇଛି ମୁଁ ଆପଣମାନେ ଜାଣିପାରିବେ। ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ଦେଖନ୍ତୁ, ମୋ ପୁଅ ଏବେ ଶୋଇପଡ଼ିଛି, ବାବାଟା। ଆଉ ଆମର ଶାଗ ଭଜା, କଳମ ଶାଗ। ଇଏ ପିଆଜ ରସୁଣ ପକେଇକି ଭାଜିଲେ ବହୁତ ଟେଷ୍ଟି ଲାଗିବ। ଆଉ ଏଠି ଆମର ଆଜି ପଖାଳ ତ ଆଳୁ ସିଝା, ବାଇଗଣ ପୋଡ଼ୁଛି, ବାଇଗଣ ପୋଡ଼ା ଚାଲିଛି। ଦେଖନ୍ତୁ, କେତେ ଛୋଟ ଛୋଟ ବଢ଼ିଆ ବାଇଗଣ ହେଇଛି। ଏଥିରେ ମଞ୍ଜି ହେଇନଥିବ ନୁହଁ କି?
ଆଜି ଏଇ ଟୋକା।
ଆଉ ଇଏ ମଟର ତରକାରୀ। ଛୁଇଁ ଆଣିଥିଲା, ମତେ ଡାକିନାହାନ୍ତ। ମତେ ଛୁଇଁ ଭଜାଟା ଭଲ। ଆଉ ତ କିଛି ନାହିଁ। ଫନି ଆସିକିରି ବଡ଼ ଗଛଟେ ଥିଲା, ଭାଙ୍ଗିଗଲା ତ ମୋଡ଼ି ହେଇକିରି।
ଟେଷ୍ଟ ହଉନି।
ସଜନା ଶାଗଟି। ହୁଁ।
ଆମର ଏଇ ଯୋଉ ଗଛଟା ଶାଗ ଟେଷ୍ଟ।
ଆମ ବୋଉଙ୍କ ହାତର ଶାଗ ଭଜା ବଢ଼ିଆ ଟେଷ୍ଟି। ଶାଗ ହେଉଛି ଆମ ଘରେ ବୋଉଙ୍କର ଆଉ ମୋର ସବୁଠୁ ପ୍ରିୟ, ନା ବୋଉ?
ଆମର କିଛି ନହେଲେ ଶାଗ ଯୋଡ଼େ ଦେଇଦେଲା ସରିଲା।
ଆଉ ଆମ ବାପାଙ୍କର ହେଲା ମାଛ ପ୍ରିୟ, ଆଉ ଆମ ସାରଙ୍କର ହେଲା ଅଣ୍ଡା ପ୍ରିୟ ନା।
ଆଉ ମ୍ୟାଗି ଆଉ ଆମ ବୁଢ଼ା।
ଆଉ ମୋ ଝିଅର ହେଲା ଚିକେନ୍ ପ୍ରିୟ। ଆଉ ଆମ ମ୍ୟାଗି ତାର ବି, ସିଏ ଆଇଁଷ ନହେଲେ ଜମା ବି ଖାଏନି। ଆଗୁଆ ପିଆଜ ପଡ଼ିଲା। ଶାଗ ଏଠି କଟା ହେଇକି ପ୍ରସ୍ତୁତ ହେଇକି ଥୁଆ ହେଇଛି ଶାଗ। ରସୁଣ ପଡ଼ିଛି ଆଉ ଜିରା, ସରି, ସୋରିଷ ଲଙ୍କା ଦିଆହେଇଛି। ଏବେ ଶାଗ ପଡ଼ିବ ଆଉ।
ବାସ୍ନା ହେଲାନି?
ବଢ଼ିଆ ବାସ୍ନା ହେଉଛି। ଏମିତି ଶାଗ ଭଜା ଏ ଟିକେ ସିଝିଗଲେ କଢ଼ା ହେଇଯିବ ଆଉ ନା?
ହୁଁ, ହେଇଗଲେ କଢ଼ା ହବ।
ଏଥିରେ ପିଆଜ ବହୁତ ପକେଇଲେ ଆହୁରି ବଢ଼ିଆ ଲାଗେ ନା?
ପକେଇ ଯୋଡ଼େ ପିଆଜ।
ପଖାଳ, ଆଳୁ ବାଇଗଣ ଦଳା ହବ। ଇଏ ଆମର ଅଣ୍ଡା ତରକାରୀ, ଇଏ ମଟର ତରକାରୀ, ଶାଗ ଭଜା।
ମୃତ୍ୟୁ ପୂର୍ବରୁ ପୁଅକୁ ଭେଟିବାକୁ ଆସିଥିଲେ ଦୁଇ ପୋଲିସ କର୍ମଚାରୀ। ବାଥରୁମ ଯାଇଥିବା ବେଳେ ଶୁଭିଥିଲା ଗୁଳିର ଶବ୍ଦ। ପ୍ରଶ୍ନ,
ଏ ହେଉଛି ବଢ଼ିଆ ଖାଇବା, ଆମ ବାପା ଖାଉଛନ୍ତି। ଆଙ୍କର ମଟର ତରକାରୀ ଚାମଚ।
ତା ପାଇଁ ଟିକେ ରଖେ।
ମୁଁ ଟିକେ ଖାଉଛି ପରା।
ଶାଗ ବଢିଆ।
ଜଳୁଛି ପଶ୍ଚିମ ଓଡ଼ିଶା, 41 ଡିଗ୍ରୀ ସହ ବୌଦ୍ଧ ସବୁଠୁ ଉତ୍ତପ୍ତ ସହର। ଦ୍ୱିତୀୟ
ଦେଖନ୍ତୁ, ଆମର ରୁଟି ଆଉ ଆଳୁ ତରକାରୀରେ କିଛି ପକେଇନି, ଖାଲି ସାଧା ଦେଇକି କରିଛି, ପେପ୍ସିକମ୍ ମାନେ ପକେଇକି। ପୁଅ ରୁଟି ଖାଇବ ବୋଲି ବଇଛି, ସତେ କେମିତି ସବୁ ତକ ଖାଇଦେବ। ପୁଅ ଖା, ଖାଉନୁ ବାବୁ ଲୋ, କି ମୁହଁ କେମିତି ହେଇଛି। ଆଖି ମୁଜିକି, ଆଖି ମୁଜିକି ଖାଉଛି। ଖାଉନୁ। ହଁ, ତାଙ୍କୁ ଗାମୁଛା ପିନ୍ଧୁଛନ୍ତି ବୋଲି ତାଙ୍କୁ ଲାଜ ଲାଗୁଛି। ହଁ, ତାଙ୍କୁ ପୁରା ଭୋକ ହେଇଗଲା ସନ୍ଧ୍ୟାବେଳୁ, ସେଥିପାଇଁକା ଆଜି ସନ୍ଧ୍ୟାବେଳେ ରୁଟି ଆଳୁ ତରକାରୀ କରିଦେଲି। ଘର ପୁରାପୁରି କେମିତି କରିକି ରଖିଛନ୍ତି ଦେଖୁନ ପୁଅ ହେନକା। ଚପଲ ଇଏ ହୋଲିର ଇଏ। ବାବା ବାୟା ହେଇଗଲା ମୋ ପୁଅ, ବାୟା ହେଇଗଲା ମୋ ପୁଅ, ବାୟା ହେଇଗଲା, ବାୟା ହେଇଗଲା ମୋ ପୁଅ। ମୁଁ କହିଲି, ଏକୁଟିଆ ଏକୁଟିଆ ଖାଇଦଉଛ, ଟିକେ ଦଉନ ଖାଇବାକୁ ମୋତେ। ମୁଁ ଏତେ କଷ୍ଟରେ କଲି ସନ୍ଧ୍ୟାବେଳୁ।
ମୁଁ ସେଇଆ ବସିକି ଦେଖୁଥା।
ଭଲ ଲାଗୁଥିଲା ନା?
ଘରକୁ ସିରିଏଲ ଏ ଗୁହାଳ
ବସୁନ ଖାଇବ।
ଗୁହାଳ ମୁଁ ତ ଗାଡ଼ି କାଲି।
ଆଣେ ଆଣେ। ହୁଁ।
ଆରେ, ଏପଟେ ମାମା ଏଇଠି।
ଆଉ ପଡ଼ିଯିବୁ। ଭାରି ଦୁଷ୍ଟ, ଥଣ୍ଡା ହେଇଯାଇଛି, ଜମା ଖାଉନି। ଦ୍ୱିପହରେ ଟିକେ ନାକୁ ଖାଇଥିଲା, ଆଉ ଜମା ସକାଳେ ଖାଇନି। ପୁଅ।
ରହ ଟିକେ।
କ'ଣ ହେଲା? ପେଟକୁ ଟିକେ ଶାନ୍ତି ମିଳିଗଲା ଖାଇକିରି। ପୁଅ ଟିକେ କହିଦେଲୁ ହାଏ, ହାଏ। ମାମା, ମାମା, ବବି ମୋବାଇଲ ଦେଖିଲେ ମୋବାଇଲ କି କହୁଛି ବବି, ବବି ଦେଖିବ ସେ ବବି। ପୁଅ, କ'ଣ ଦେଖିବୁ? କ'ଣ ଦେଖିବୁ? ବବି। ଆଉ ଟିକେ ଭାଇକି ଡାକିଥିଲୁ, ବବୁଲୁକୁ। ବବୁଲୁ, ଏ ମାମା, ମାମା, ବିବି, ମାମା, ଏ ମାମା। ତୋତେ ତ ଭୋକ ହଉନି?